ଲୂକ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 36ରୁ 38 ପଦ ପର୍ଯ୍ୟନ୍ତ। ତୁମମାନଙ୍କର ପିତା ଯେପରି ଦୟାଳୁ, ତୁମେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। ବିଚାର କର ନାହିଁ ଏବଂ ତୁମେ ବିଚାରିତ ହେବ ନାହିଁ। ଦୋଷୀ ସାବ୍ୟସ୍ତ କର ନାହିଁ ଏବଂ ତୁମେ ଦୋଷୀ ସାବ୍ୟସ୍ତ ହେବ ନାହିଁ। କ୍ଷମା ଦିଅ ଏବଂ ତୁମକୁ କ୍ଷମା ଦିଆଯିବ। ଦିଅ ଏବଂ ତୁମକୁ ଦିଆଯିବ। ପାତ୍ରକୁ ଭରି, ଚାପି, ଉଛୁଳାଇ ସେମାନେ ତୁମ କୋଳରେ ଅଜାଡ଼ି ଦେବେ। କାରଣ ତୁମେ ଯେଉଁ ମାପରେ ଦେବ, ସେହି ମାପରେ ତୁମକୁ ଦିଆଯିବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ତପସ୍ୟା କାଳର 11 ଦିନରେ ପହଞ୍ଚିଅଛୁ। ଆଉ ଏହି ଦିନରେ ପ୍ରଭୁଙ୍କର ଦୟାକୁ ଆମମାନେ ମନେ ପକାଉଅଛୁ। ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ଦୟାଳୁ, ତୁମେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। ଦୟା ଦେଖାଅ, ସେମାନଙ୍କୁ କ୍ଷମା ଦିଅ, ଆଉ ବିଚାର କର ନାହିଁ, ଆଉ ତୁମେ ବିଚାରିତ ହେବ ନାହିଁ। ଦୋଷୀ ସାବ୍ୟସ୍ତ କର ନାହିଁ, ଆଉ ତୁମେ ମଧ୍ୟ ଦୋଷୀ ସାବ୍ୟସ୍ତ ହେବ ନାହିଁ। କ୍ଷମା ଦିଅ, ଆଉ ତୁମକୁ କ୍ଷମା ଦିଆଯିବ। ଆଉ ଜିନିଷ କି ଯାହା କିଛି ଦିଅ ଏବଂ ତୁମକୁ ମଧ୍ୟ ଦିଆଯିବ। ପାତ୍ରକୁ ଭରି, ଚାପି, ଉଛୁଳାଇ କୋଳରେ ଅଜାଡ଼ି ତୁମକୁ ଭରି ଦିଆଯିବ। ହେଲେ ଏହିପରି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଆମେ ଯେତେ ଦୟାଳୁ ହେବା, ସେତେ ଦୟା ପାଇବା। ଆମେ ଯେତେ ଦେବା, ସେତେ ପ୍ରଭୁ ଆମମାନଙ୍କୁ ଦାନ ଦେବେ। ଏ ଜୀବନର ଦାନ ହଉ, ଟଙ୍କା ପଇସାର ଦାନ ହଉ କି ଜିନିଷପତ୍ରର ଦାନ ହେଉ, ପ୍ରଭୁ ହିଁ ଆମମାନଙ୍କୁ ଦେଇଥାନ୍ତି। ଏ ଜମି ଜମାର ଦାନ ହଉ, ପ୍ରଭୁ ହିଁ ଆମମାନଙ୍କୁ ଦେଇଥାନ୍ତି। କାରଣ ସବୁକିଛି ପ୍ରଭୁଙ୍କର ହିଁ। ସ୍ୱର୍ଗ ବି ପ୍ରଭୁଙ୍କର, ପୃଥିବୀ ପ୍ରଭୁଙ୍କର, ଆମେ ବି ପ୍ରଭୁଙ୍କର। ତେଣୁ ପ୍ରଭୁ ଆମମାନଙ୍କୁ ଏସବୁ ଦେଇଛନ୍ତି। ଆମମାନେ ପ୍ରଭୁଙ୍କୁ ସ୍ୱୀକାର କରିବା ଯୋଗୁଁ ସେ ଆମମାନଙ୍କୁ ଦୟା ଦେଖେଇଥାନ୍ତି, ଆମମାନଙ୍କୁ ନିଜର କରିଥାନ୍ତି, ଆମମାନଙ୍କୁ ସେ ବିଚାର କରିନଥାନ୍ତି। ଆମମାନେ ଯେତେବେଳେ ଅନୁତାପ କରୁ, ସେ ଆମମାନଙ୍କୁ କ୍ଷମା ଦେଇଥାନ୍ତି। ଆଉ ଯେତେବେଳେ ଆମମାନେ ଦାନୀ ହେଉ, ସେ ଆମମାନଙ୍କୁ ଦାନ ଦେଇଥାନ୍ତି। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ଆସନ୍ତୁ, ପ୍ରଭୁଙ୍କ ପରି ହେବା ପାଇଁ ଆମମାନେ ଚେଷ୍ଟା କରିବା।